ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ସକାଲର ଭିଡ଼ିଓ। ଆଉ ଏଇଟା ନିକେ ପନିର ଫୁଲ୍ ନିକେ ଯେନ୍ ମିଲ୍ସି ଡାଇବେଟିସ୍ ଲାଗି, ସେଟା ମା ବାପା ଦୁଇ ଲୋକ ପିଇସନ୍ ଆଉ ଦୁଇ ଲୋକକେ ଏକା ଡାଇବେଟିସ୍ ଅଛେ। ତ ସେଥିର୍ଲାଗି ନିକେ ଏଇ ପନିର ଫୁଲ୍ ମାଣିକ ଦୁକାନେ ମିଲ୍ସି ଆମର୍ ବଲାଙ୍ଗୀରର୍। ତ ରାତିରେ ବୁତରେଇ ଦେସନ୍ ଚାରି ପାଞ୍ଚଟା ଫୁଲ୍କେ, ଆଉ ସକାଲେ ନିକେ ଭଲସେ ସେ ପାଏନ୍ରେ ସେ ଫୁଲ୍କେ ଚିଟକି ଦେଇକରି ଆଉ ସେଟା ଛାନିକରି ବାପା ଆଉ ମା ପିଇସନ୍। ତାପରେ ଏଇଟା ଦେଖୁନ୍, ଏଇଟା ଇଶା ଶୁଇଛେ ତାଲି, ଆଉ ତାର୍ ମାଇଁ ରୁମ୍ରେ ଇଶା ଶୁଇଥିଲା। ଆଉ ଇଆଡ଼େ ଦେଖୁନ୍, ଆଉ ରିସା ବି ଉଠି ପଡ଼ଲାନ, ଝୁନି ଧରିଛେ। ଆଉ ବହୁତ ବର୍ଷା ହଉଛେ, ତ ପୁରା ଶୀତ ବି କରୁଛେ ସକାଲୁ ସକାଲୁ। ଆଉ ଆଦ୍ୟା ବି ଉଠିଗଲାନ। ଆଦ୍ୟାକେ ଦେଖୁନ୍, କେନ୍ତା ପଟି ଗୋଟେ ପକେଇକରି ତଲେ ଶୁଇଛେ ଏଇଟା। ତ ଚାଲୁନ୍, କାଣା କାଣା ଜଲଖିଆ ହେଇଛେ ଯେ ଦେଖମା। ଆପଣମାନେ ବହୁତ ଜଣ ମୋତେ ପଚରେଇଛନ୍ ଶାଢ଼ୀ ମାନକର ରେଟ୍ କାଣା ଯେ, ବାକି ମୁଇଁ ଶାଢ଼ୀ ମାନେ ଦେଖାଲା ବେଲେ ନିକେ ରେଟ୍ କହେବାରଟା ଏକା ଭୁଲିଗଲି। ଆଉ ମୋର୍ ଶାଢ଼ୀ ରେଟ୍ ହଉଛେ, ଯେନ୍ଟା ରେଡ଼୍ କଲର୍ର ଶାଢ଼ୀ ଥିଲା ସେଟା 7700, ଆଉ ଝୁନିର ଶାଢ଼ୀ ହଉଛେ 5000, ଆଉ ସୁଭିର ଶାଢ଼ୀ ହଉଛେ 4500। ଆଉ ଯେନ୍ଟା ନିକେ ସେ ଡ୍ରେସ୍ ପିସ୍ ମାନେ ଯେନ୍ ଆଣିଥିଲୁ ଆଦ୍ୟା ଆଉ ରିସାର୍ ଲାଗି, ଆଉ ସେଟା ନିକେ ଗୋଟେ ମିଟରକେ 1000 ଟଙ୍କା ଲେଖା ଥିଲା, 1400 କି 1300 ଥିଲା, ସେଟା ଡିସକାଉଣ୍ଟ ହେଇକରି 1030 କି 20 ହେନ୍ତା ଗୋଟେ କେତେ ପଡ଼ିଛେ। ତ ସବୁ ଟୋଟାଲ୍ ବିଲ୍ ହେଇଥିଲା, ଆଉ କେନ୍ଟା କେତେ ହେଇଛେ ଯେ ସେଟା ଭଲସେ ନାଇଁ ଜାନି। ଆଉ ନୂଆ ନୂଆ ବିହା ହେଲେ ନିକେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ନି ଲାଗେ। ଆଉ ମୁଇଁ ତ ନିକେ ମୋର୍ ବିହା ହେବାର୍ ଏବେ 15 ବର୍ଷ ହେଇଗଲାନ, ଏବେ ଯାଇକରି ମୋର୍ ପାଖେ ଚାରି ପାଞ୍ଚଟା ଶାଢ଼ୀ ମୁଇଁ 2-3 ବରଷ ଭିତରେ ଘିନିଛେଁ। ଆଉ ପହଲା ପହଲା ବହୁତ ପୁରା ଗଲିଆ ବି ଲାଗେ, ବାକି ଏବେ ଟିକେ ଟିକେ ସମସ୍ତେ ପିନ୍ଧି ବସଲେନ। ହେଥିର୍ଲାଗି ଆମେ ସେ ସୁଭିର୍ ଲାଗି ଗୋଟେ ଆନି ଦେଇଛୁଁ ନୂଆଖାଇରେ ପିନ୍ଧବା ଟିକେ ହେନ୍ତା ଘଣ୍ଟେ 2 ଘଣ୍ଟା ଲାଗି ବୋଲିକିରି। ବାକି ତାହାକେ ବି ସମ୍ବଲପୁରୀ ଶାଢ଼ୀ ପସନ୍ଦ ନାଇଁ, ଆଉ ସେ ଖାଲି ଇହାଦେ ନୂଆ ନୂଆ ହେଇଛି, ତାହାକେ ବିଲକୁଲ ଭଲ୍ ବି ନି ଲାଗେ। ଟିକେ 2-4 ବରଷ ଗଲେ ହେଇକିରି ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଗାଧେଇ ପାଧେଇକି ରେଡ଼ି ହେଇଗଲିନ। ତାପରେ ଇହାଦେ ବାଜିଛେ ସକାଳ 9, ଆଉ ସିଆଡ଼େ ମା ଆଉ ଆଦ୍ୟା ରିସା କରି ଖାଉଛନ୍, ଆଉ ଇଆଡ଼େ ଇଟଲି ବସା ହେଇଛେ। ତ ଇହାଦେ ମୁଁ ଗୋଟେ ସ୍ପେଶାଲ ଜିନିଷଟେ ବନାବାର ଅଛେ, ଆଉ ଚାଲୁନ୍ କାଣା ବନାମି ଯେ ନିକେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇନେ ଇଟଲି ବସା ହେଇଛେ, ଚଟନି ମାନେ ବି ସବୁ ହେଇଗଲାନ। ଆଉ ମୋତେ ନିକେ ଇଟଲି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଆଉ ମୁଁ ପୁରା ଛଅ ସାତଟା ଇଟଲି ଖାଇଦେମି ଆଜି, ପୁରା ଏତେ ଟେଷ୍ଟି ହେଇଛେ ଇଟଲି ଯେ। ଦୁଇଟା ତ ନିକେ ଖାଇସାରିଲିନ ଅଲରେଡ଼ି, ଝୁନି ଗାଧେଇ ଯାଇଛେ ତାଲି, ଝୁନି ଗାଧିକେ ନେଇ ଆସବାର୍ ତାଲି। ତ ଦୁଇଟା ଇଟଲି ଅଗନି ଥିଲା, ତ ସେଟା ମୁଁ ଖାଇଦେଲିନ। ତ ଏଇଟା ହଉଛେ ଢୋକଲାର ମିକ୍ସ, ଆଉ ଏଇଟା ଟିଟଲାଗଡ଼ରୁ ଝୁନି ଆନିଥିଲା। ଆଉ ଏଥିରେ କିଛି ବି ଦେବାକେ ନାଇଁ ପଡ଼େ, ଆଉ ନୁନ୍ ଚିନି କିଛି କିଛି ନାଇଁ, ଖାଲି ପାଏନ୍ ଦେଇକରି ନିକେ ଏନ୍ତା କରି ମିକ୍ସ କରିଦେବେ। ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍ କେତେ ବଢ଼ିଆ ପୁରା ଫୁଲି ଯାଇଛେ। ଆଉ ଏଟାକେ ଷ୍ଟିମ୍ କରିଦେବେ, ବହୁତ ଇଜି, ଆଉ 10ରୁ 15 ମିନିଟ୍ରେ ପୁରା ଢୋକଲା ରେଡ଼ି। ତ ଦେଖୁନ୍, ଭଲସେ ମୁଇଁ ଏଇଟା ମିଶେଇ ଦେଲିନ। ଆଉ ଏଇଟା ନିକେ ଆଦ୍ୟା ସୁଟିଂ କରୁଛେ, ହେଥିଲାଗି ଭିଡ଼ିଓକେ ଟିକେ ହଲେଇ ଦଉଛେ। ଆଉ ଇଟଲିର କଥା ଯେନ୍ ମୁଇଁ କହିଥିଲି, ଗୋଟେ କପ୍ ବିରିରେ 2 କପ୍ ସୁଜି ନେବେ, ଯେନ୍ଟାକି ରାବା ଇଟଲି ସୁଜି କହେସନ୍ ସେଟା। ଆଉ ସେଟା ଚାଉଲର ସୁଜି ଏ, ଆମେ ଯେନ୍ ନର୍ମାଲି ଯେନ୍ ଉପମା ବନାସୁଁ ସେ ସୁଜି ନାଇଁ ସେ। ଆଉ କିରାନା ଦୋକାନରେ ନିକେ ଆରାମରେ ମିଲିଯିବା, ବହୁତ ଶସ୍ତା, ଗୋଟେ କେଜିକେ ନିକେ 45 ଟଙ୍କା ନେସି, ବହୁତ ଶସ୍ତା, କିଛି ମେହେଙ୍ଗା ବି ନିସେ। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଚାଉଲକେ ବୁତର ବାଟ କିଛି ଝଞ୍ଝଟ ବି ନାଇଁ, ଡାଇରେକ୍ଟ ବୁତରେଇ ଦେବେ ଆଉ ବିରି ସାଙ୍ଗେ ଭଲସେ ବାଟି ଦେବେ, ତ ପୁରାପୁରି ନରମ ନରମ ଇଟଲି ପୁରା ରେଡ଼ି। ତ ଦେଖୁନ୍, ଇଟଲିକେ ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ସେ ଫୁଲିଛେ। ଆଉ ଏଇଟା ନିକେ ଆମେ ରାତିରେ ବି ନାଇଁ ବାଟି, ଇହାଦେ ସକାଲେ ଏକା ବାଟିଥିଲୁ। ଆଉ ଗୋଟେ ଘଣ୍ଟା ରଖିଦେବେ ହେନ୍ତା କରି ଫର୍ମେଣ୍ଟ ହେବାର୍ ଲାଗି, ଆଉ ନି ରଖିଲେ ବି ଚଲବା। ଆଉ ଏଥିରେ ସୁଢ଼ା ଫୁଡ଼ା କିଛି ବି ଦେବାକେ ନାଇଁ ପଡ଼େ। ତ ଦେଖୁନ୍, ଇଟଲି ବି ହେଇଗଲାନ ଆଉ ଏଇଟା ଢୋକଲା ବି ହେଇଗଲାନ। ଦେଖୁନ୍, ଢୋକଲା କେତେ ବଢ଼ିଆ ସେ ଫୁଲିଛେ। ତ ଇହାଦେ ନିକେ ଢୋକଲାକେ ପରଝି ଦେମା। ତ ସିଆଡ଼େ ନିକେ ଝୁନି ଢୋକଲାକେ ପରଝିବାର୍ ଲାଗି ମିର୍ଚା ମୁର୍ଚି କଟାକୁଟି କରୁଛେ। ତ ଇଆଡ଼େ ଦେଖୁନ୍, ଲାଷ୍ଟ ଇଟଲି ବି ଇଟା ହେଇଗଲାନ, ଆଉ ବହୁତ ସାରା ଇଟଲି ହେଇଗଲାନ, ଆଉ ଇଟଲି ବି ନାଇଁ ବସଉନ, ଇଶା ବି ଶୁଇଛେ ତାଲି। ଆଉ ସିଆଡ଼େ ମୁଇଁ ଇଟା ଦାଇଲ ବି ବସେଇଦେଲିନ। ଆଉ ଏଇଟା ଦେଖୁନ୍, ଝୁନି ନିକେ ପରଝୁଛେ ଢୋକଲାକେ। ଆଉ କେତେ ମିର୍ଚା ଦିଆହେଇଛେ ଦେଖୁନ୍। ଆଉ ଏ ମିର୍ଚା ନିକେ ଆମର୍ ଗଛର ମିର୍ଚା ଏ, ବହୁତ ରାଗ କର୍ସି, ବାକି ଇ ଢୋକଲାର ମିର୍ଚା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ମିଠା ମିଠା ଲାଗୁଥିବା, ରାଗ ରାଗ କରୁଥିବା। ଆଉ ଦେଖୁନ୍, ଇଟଲି ଦେଖୁନ୍ କେତେ ସଫ୍ଟ ହେଇଛେ, ପୁରା ଦୁକାନର ଭଳିଆ ଇଟଲି। ଆପଣମାନେ ବି ଏନ୍ତା କରି ଇଟଲି ବନେଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ସବୁ ଭଲସେ ପରଛି ଦେଇକରି ଚିନି 2ରୁ 3 ଚାମଚ ଦେଇଦେବେ, ଯେନ୍ତାକି ଢୋକଲା ଟିକେ ମିଠା ରହେସି। ଆଉ ଯେନ୍ମାନେ କମ୍ ମିଠା ଖାଇସନ୍, ଟିକେ 1 ଚାମଚ ଚିନି ଦେଇପାରିବେ। ଆଉ ପାଏନ୍ ଦେଇଦେମା ଅଧା ଗ୍ଲାସ୍ ବାଗିର୍। ସିଆଡ଼େ ଦାଏଲ୍ ବି ମୁଇଁ ବସେଇଦେଲିନ, ଆଉ ସିଆଡ଼େ ନିକେ ଭାତ ପାଏନ୍ ବି ମୁଇଁ ବସେଇଦେଲିନ। ଆଉ ମା ରିସାକେ ଧରିଛେ, ଆଉ ବାହାରେ ବର୍ଷା ହଉଛେ, ତ ସେମାନେ ନିକେ ହାମା ଦେଖି ଯାଇନି ପାରବାର୍। ତ ଆଜି ଝୁନି ବି ପଲାବାନ, ମୁଇଁ ବି ପଲାମିନ ଆଜି ସନ୍ଧ୍ୟାରେ। ଆଉ ଝୁନିକେ ଜିତୁ ନେଇ ଆସୁଛନ୍। ତ ଦେଖୁନ୍, ପାଏନ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ଏଇ ଢୋକଲା ଉପରେ ଏସବୁ ପାଏନ୍କେ ଦେଇଦେମା, ଯେନ୍ତା ଢୋକଲା ନିକେ ପାଏନ୍ରେ ଭଲସେ ସୋକ୍ ହେଇଯିବା। ଆଉ ଯଦି ଶୁଖା ଶୁଖା ଖାଇବେ ବେଲେ ଟଣ୍ଟି ଧରସି, ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଟିକେ ପାଏନ୍ ଦେଇଦେବେ ବେଲେ ନରମ ବି ହେଇଯାଏସି ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଢୋକଲାକେ ଦେଖିକରି ଜାନିପାରୁଥିବେ କେତେ ଟେଷ୍ଟି ହେଇଥିବା ଯେ।
ସଫ୍ଟ ଅଛେ।
ଯଦି ଆପଣମାନେ କମେଣ୍ଟ କରିକି କହିବେ ଆଉ ବେସନରେ ଢୋକଲା କେନ୍ତା କରି ବନାସନ୍ ବୋଲିକିରି ବେଲେ ନିକେ ମୁଇଁ ଢୋକଲା ବି ବନେଇକରି ଆପଣମାନଙ୍କୁ ଦେଖାମି, ଯେନ୍ଟାକି ବେସନ ଆଉ ଇନୋରେ ବନା ହେସି। ଆଉ ଏଇଟା ତ ପୁରା ମିକ୍ସ ହେ। ଆଉ ଦେଖୁନ୍, ଇହାଦେ ମୋର୍ ଜଲଖିଆ ଥାଲି ରେଡ଼ି। ଆଉ ମୁଇଁ ପୁରା 5ଟା ଇଟଲି ଆନିଛେଁ, 2ଟା ଇଟଲି ଆଗରୁ ଏକା ମୁଇଁ ଖାଇ ଦେଇଛେଁ ଆଉ ଗାଧେଇ ଦେଇଥିଲି, ଆଉ ବହୁତ ଭୋକ କରୁଥିଲା। ତ ସିଆଡ଼େ ଦେଖୁନ୍, ମା ଆଉ ରିସା ତଲେ ବସିଛନ୍ ଆଉ ଇଆଡ଼େ ଝୁନି ବି ଖାଉଛେ। ଆଉ କେତେ ମିର୍ଚା ଆନିଛେ ଦେଖୁନ୍। ତ ଢୋକଲା ନି ଆନି, ଖାଲି ଢୋକଲାର ତାକୁ ମିର୍ଚା ମାନେ ଧରି ଆସିଛେ। ଆଉ ଇଆଡ଼େ ଆଦ୍ୟାକେ ଦେଖୁନ୍। ଆଉ ଏଇଟା ନିକେ ବାପା ଆଉ ଆଦ୍ୟା ଆଉ ଝୁନି କରି ନିକେ ମାର୍କେଟ ଯାଇଥିଲେ, ଆଉ ରିସା ଆଉ ଆଦ୍ୟାର ନିକେ ଡ୍ରେସ୍ ଦେଇ ଯାଇଥିଲେ ଯେନ୍ ସିଲାବାର୍ ଲାଗି ଟେଲର୍ ପାଖ୍କେ ଯାଇଥିଲେ। ତ ଇଶାର ବୁଟ୍ ସାରେ ଆନବାର୍ ଥିଲା, ସ୍କୁଲ ବୁଟ୍, ତ ସେଟା ଆନିଛନ୍, ତ ଏଇଟା ଟ୍ରାଏ କରୁଛେ। ତ ମୁଇଁ ତ ଡରି ଯାଇଥିଲି ନ, ଏତ୍କି ଜଲ୍ଦି ଡ୍ରେସ୍ ମାନେ ସିଲେଇ କରି ଦେବା କି ନି ଟେଲର୍ ବୋଲିକିରି। ବାକି ନିକେ 7 ଦିନ ଭିତରେ ସିଲେଇ କରି ଦେଇଦେମି ବୋଲିକିରି କହେଲା। ତ ଦେଖୁଁ କେନ୍ତା ଡ୍ରେସ୍ ସିଲଉଛେ ଯେ। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଆଦ୍ୟା ସିଲେଇଛେ ଟିଟଲାଗଡ଼ରେ ଗଲା ନୂଆଖାଇ ବେଲେ, ବାକି ରିସାର ତ ଏଇଟା ଫାର୍ଷ୍ଟ ଟାଇମ୍ ଏ। ତ ଦେଖୁଁ କେନ୍ତା ଡ୍ରେସ୍ ସିଲଉଛେ ଯେ। ଆଉ ଇଶାର ଅଛେ ତାର୍ କୁର୍ତ୍ତି ଗୁଟେ ସମ୍ବଲପୁରୀର, ତାହାକେ ସମ୍ବଲପୁରୀ ବିଲକୁଲ ବି ଭଲ୍ ନି ଲାଗେ, ତ ସେଟା ଟିକେ ବାକି ଖାଲି ପିନ୍ଧିଦେବୁ, ଫଟୋ ଫୁଟା ଉଠାମା ବୋଲିକିରି କହିଲି। ଆଉ ଦେଖୁନ୍, ଲେସ୍, କୁରକୁରେ, କାଣା କାଣା ମାନେ ସବୁ ଆନି ଦେଇଛେ। ଆଉ ରିସାକେ ଦେଖୁନ୍, ଗାଧି ପାଧି କରି ରେଡ଼ି ହେଇଗଲାନ। ଆଉ ମତେ ଦେଖଲା କି ନିକେ ମୋର୍ ନିକେ ଆସବାର୍ ଲାଗି ଏଇଟା କେନ୍ତା ହଉଛେ। ତ ଖାନା ପିନାର ଭିଡ଼ିଓ ଆଜି ମୁଇଁ ନି ବନେଇନ। ଆଉ ଦେଖୁନ୍, ଇଟା ଆମେ ପୁରା ବାହାରି ଗଲୁନ ଯିବାର୍ ଲାଗି, ଆଉ ଟାଇମ୍ ହଉଛେ 5:30, ଆଉ ଝୁନି ବି ରେଡ଼ି ହେଇଗଲାନ। ଆଉ ନିକେ ଆଜି ଆମେ କଥାବାର୍ତ୍ତାରେ ନିକେ ଭଲସେ ଖାନା ପିନା ବି ନାଇଁ କରି। ତ ନିକେ ଦେଖୁନ୍, ସିଙ୍ଗଡ଼ା, ଆଲୁଚପ୍, ଗୋଲାପଜାମୁନ, ଛେନାପୋଡ଼ ସବୁ ଅନା ହେଇଥିଲା, ବାପା ଆନିଥିଲେ। ଆଉ ମିଠା ଗୋଲାପଜାମୁନ ଆଉ ଛେନାପୋଡ଼ ନେବାର୍ ଲାଗି ଆନିଥିଲେ ଝୁନି ଆଉ ମୁଇଁ। ତ ସେଟା ଆମେ ଇହାଦେ ଖାଉଛୁଁ। ଆଉ ସକାଲର ଢୋକଲା ବି ଥିଲା ତାଲି, ବହୁତଟେ ଭୋକ୍ କରୁଥିଲା ପୁରା। ତ ଦେଖୁନ୍, ଗୋଲାପଜାମୁନ ଆର୍ ଆଲୁଚପ୍ ମୁଇଁ ଖାଉଛେଁ, ଆଉ ସିଙ୍ଗଡ଼ା ଆଉ ମିଠା କରି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଇହାଦେ ଖାଇ ପିଇ କରି ଆମେ ବାହାରି କରି ଫେର୍ ଯିମୁ। ଆଉ ମୁଇଁ ଝୁନି ସାଙ୍ଗେ ଏକା ଯାଉଛେଁ, ଆଉ ମତେ ଆମର୍ ଘରେ ଉତରେଇ ଦେବେ, ଆଉ ସେମାନେ ଟିଟଲାଗଡ଼ ପଲାବେ। ଆଉ ସବୁଥର ଏକା ହେନ୍ତା କରସୁନ। ଆଉ ଝୁନି ଯେତେବେଲେ ଯାଏସି ନିକେ, ଆଉ ମୁଇଁ ବି ସେତେବେଲେ ଯାଏସି, ଆଉ ମତେ ଆମର୍ ଘରେ ଉତରେଇ ଦେସନ୍, ଆଉ ସେମାନେ ଟିଟଲାଗଡ଼ ପଲାସନ୍। ଆଗରୁ ନିକେ ଆଦ୍ୟା ଛୋଟ୍ ଥିଲା ତ ବହୁତ କାନ୍ଦୁଥିଲା, ଏବେ ଟିକେ ବଡ଼୍ ହେଇଗଲାନ, ତ ଏବେ କିଛି ଆଉ ଫରକ୍ ନି ପଡ଼ବାର୍ ନ। ସେ ଯେନ୍ ଦିନୁ ସ୍କୁଲ ତାର୍ ଷ୍ଟାର୍ଟ ହେଇଛେ, କ୍ଲାସ୍ 1 ପଢ଼ିଛେ, ସେଦିନୁ ସେ ସ୍କୁଲ ଯିବାର୍ ଲାଗି ପୁରା ପାଗଲ। ତ ସେ ସ୍କୁଲ ଦିନେ ବି ମିସ୍ ନି କରେ, ତ ସେଥିର୍ ଲାଗି ବହୁତ ଏକ୍ସାଇଟେଡ଼୍ ଥିଲା, କାଲି ମୋର୍ ସ୍କୁଲ ଖୁଲବା, ତ ଆଜି ଯେନ୍ତା ହେଲେ ବି ବାଧ୍ୟ ହେଇକରି ଆମେ ଯିମା ବୋଲିକିରି ତାର୍ ମା'କେ ଖାଲି କହୁଥିଲାନ। ତ ସେଥିର୍ଲାଗି ଏମାନେ ପଲାଲେ, ନି ହେଲେ ଆର୍ ଦିନେ 2 ଦିନ ରହିଥିତା ବି। ତ ସେ ବିଲକୁଲ ବି ନାଇଁ ବଏଲା, ମୁଇଁ ସ୍କୁଲ ଯିମି ହିଁ ଯିମି ବଏଲା। ତ ଏଇଟା ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରଲୁନ। ଆଉ ବର୍ଷା ଲାଗି ନିକେ ଆମର୍ ଏ ଗଲି ପୁରା ଅସ୍କଟ ହେଇଯାଇଛେ, ପୁରା କାଦୁଅ ହେଇଯାଇଛେ। ତ ଦେଖୁନ୍, ଆଉ ଆଦ୍ୟା ନିକେ ପୁରା ଆଗରୁ ଗାଡ଼ିରେ ଯାଇକରି ବସିଦେଲାନ, ସେ ଯିବାର୍ ଲାଗି କେତେ ଖୁସ୍ ଅଛେ ଦେଖୁନ୍। ଆଉ ଝୁନି କାଣା କାଣା ଗଛ୍ ମାନେ ବି ସବୁ ନେଇକରି ଗଲା ଇନୁ।
ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ, ଆଉ ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରବେ, ଆଉ ଏନ୍ତା ଏକା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି, ଆଉ କମେଣ୍ଟ ମାନେ କରୁଥିବେ, ବହୁତ ଖୁସି ଲାଗ୍ସି କମେଣ୍ଟ ଦେଖିଲେ। ତ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦଉଥିବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।